ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ବଛା ବଛା ଯାତ୍ରା ପାର୍ଟି ବା ସୁପର ଏ ଗ୍ରେଡ ଯାତ୍ରା ପାର୍ଟିର 2025-26 ଯାତ୍ରା ଋତୁରେ କେଉଁ କେଉଁ ନାଟକ ଆସୁଛି, କେଉଁ ଯାତ୍ରା ଅନୁଷ୍ଠାନର ବଛା ବଛା ଯାତ୍ରା ଅନୁଷ୍ଠାନର ସୁନ୍ଦର ସୁନ୍ଦର ନାଟକକୁ ନେଇ ଆସୁଛି 25-26 ଯାତ୍ରା ଋତୁରେ। ଭିଡ଼ିଓଟି ଦେଖିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଯାତ୍ରାର ଏମିତି ଟିକ୍ ଟିକ୍ ଖବର ଜାଣିବା ପାଇଁ। ଅପେରା ସୂର୍ଯ୍ୟ ମନ୍ଦିର, କିଶୋର ଖଣ୍ଡୁଆଳଙ୍କ ପ୍ରିୟା ପ୍ରୀତି ପ୍ରିୟତମା ଅପେରା ସୂର୍ଯ୍ୟ ମନ୍ଦିରର 25-26 ଯାତ୍ରା ଋତୁ ପାଇଁ ନୂଆ ନାଟକ ଦେଖ ଆଗକୁ କ'ଣ ହେଉଛି। ଯାତ୍ରା ଯାଜ୍ଞସେନୀର 25-26ର ନୂଆ ନାଟକ ଦେଖ ଆଗକୁ କ'ଣ ହେଉଛି। ଏ ଆଖି କାନ୍ଦୁଛି ତୋରି ପାଇଁ, ଯାତ୍ରା ସ୍ୱର୍ଣ୍ଣମହଲ ସଫଳ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ 25-26 ଯାତ୍ରା ଋତୁ ପାଇଁ ନୂଆ ନାଟକ। ଅଗ୍ନିପଥ, ଯାତ୍ରା ରାଜନନ୍ଦିନୀର ନୂଆ ନାଟକ ଯାତ୍ରା ରାଜନନ୍ଦିନୀ ଅଗ୍ନିପଥ, ଭୂମିକାରେ ଅଭିନୟ କରିବେ ସଞ୍ଜୟ ଭୋଳ। ଗ୍ୟାଙ୍ଗଷ୍ଟାର, ଯାତ୍ରା ଯାଜ୍ଞସେନୀର ଆଉ ଏକ ନୂତନ ବିସ୍ଫୋରଣ, ସୁରେଶ ପଣ୍ଡାଙ୍କର ଅଭିନୟରେ ଗ୍ୟାଙ୍ଗଷ୍ଟାର। ମଲ୍ଲିମାଳ କାହାକୁ ଦେବି, ଯାତ୍ରା ଦୁର୍ଗା ମନ୍ଦିରର 25-26ର ନୂଆ ନାଟକ ମଲ୍ଲିମାଳ କାହାକୁ ଦେବି। ମଲ୍ଲିମାଳ କାହାକୁ ଦେବି। ରାଜଧାନୀ ଅପେରା ବାଳିକା ବଧୂ। ବାଳିକା ବଧୂ, କ୍ଲିନର ବୋହୂର ଅପୂର୍ବ ସଫଳତା ପରେ ପୁଣି ଏକ ନାଟକ ବାଳିକା ବଧୂ। କାନ୍ତାବାଇ, ଅପେରା ସୂର୍ଯ୍ୟ ମନ୍ଦିରର ସମ୍ପୂର୍ଣ୍ଣ ନୂଆ ନାଟକ କାନ୍ତାବାଇ 25-26 ଯାତ୍ରା ଋତୁ ପାଇଁ। ଯାତ୍ରା ରଙ୍ଗମହଲ, ହରବାରୀଙ୍କ କିଡନାପ, ନୂଆ ନାଟକ ହରବାରୀଙ୍କ କିଡନାପ, ଯାତ୍ରା ରଙ୍ଗମହଲ। ନଅଙ୍କ ଦୁର୍ଭିକ୍ଷ, ଯାତ୍ରା ଇନ୍ଦ୍ରଭୁବନର ନୂଆ ଏକ ପ୍ରୟାସ ନଅଙ୍କ ଦୁର୍ଭିକ୍ଷ 25-26 ଯାତ୍ରା ଋତୁ ପାଇଁ। ରାମ ମନ୍ଦିର, ରାମ ଦେବେ ଆଜି ଅଗ୍ନି ପରୀକ୍ଷା, ନୂଆ ଯାତ୍ରା ପାର୍ଟିର ପ୍ରଥମ ଭେଟି ଶ୍ରୀରାମ ମନ୍ଦିରର ନୂଆ ନାଟକ ରାମ ଦେବେ ଆଜି ଅଗ୍ନି ପରୀକ୍ଷା। ପାହାନ୍ତି ରାତିର ପାପ, ପାହାନ୍ତି ରାତିର ପାପ, ରାଜଧାନୀ ଯାତ୍ରା ରାଜନନ୍ଦିନୀର ନୂଆ ନାଟକ ଏବଂ ଜଣେ ଚଷା ପୁଅର ପ୍ରେମ କାହାଣୀ ଯାତ୍ରା ରାଜ ଦରବାରର ରଙ୍ଗମହଲ ତୋ ପାଇଁ ସମସ୍ତେ ପାଗଳ, ଦ୍ୱିତୀୟ ନାଟକ ରଙ୍ଗମହଲର ତୋ ପାଇଁ ସମସ୍ତେ ପାଗଳ 25-26 ଯାତ୍ରା ଋତୁ ପାଇଁ। ଯାତ୍ରା ପ୍ରମୋଦିନୀର ନୂଆ ନାଟକ ଏମିତି ଜୀବନ କାହିଁକି ଦେଲୁ। ଯାତ୍ରା ପ୍ରମୋଦିନୀ ନୂଆ ଏକ ଯାତ୍ରା ପାର୍ଟିର ନୂଆ ନାଟକ ଏମିତି ଜୀବନ କାହିଁକି ଦେଲୁ। ତୋ ସ୍ୱର୍ଗଦ୍ୱାର ଆଉ କେତେ ବାଟ, କେଉଁ ଏକ ଯାତ୍ରା ବର୍ଷରେ, କେଉଁ ଏକ ଯାତ୍ରା ପେଣ୍ଡାଲରେ। କାଳରାତ୍ରି କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନୂଆ ନାଟକ କାଳରାତ୍ରି। ବିଦେଶୀ ପାଠ ମାଟି ସିଲଟ, ଯାତ୍ରା ଇନ୍ଦ୍ରଭୁବନର